ହେ ଗାଇସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆପଣ ନିଜର ଇମେଲ୍ ଆଇଡ଼ିର ପାସୱାର୍ଡ଼ ଭୁଲି ଯାଇଥିଲେ କିପରି ପାଇବେ, ଏହି ଭିଡ଼ିଓରେ ଶିଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିନେବା। ସର୍ବପ୍ରଥମେ ଆପଣ ଆପଣଙ୍କ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। ଦେଖନ୍ତୁ, ମୁଁ ମୋର କ୍ରୋମ୍ ବ୍ରାଉଜର ଓପନ୍ କରିନେଉଛି। ତାପରେ ଦେଖନ୍ତୁ, ଏଇଠାରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଇ ସେଟିଂ ଚିହ୍ନ ଉପରେ କ୍ଲିକ୍ କରିନେବେ। କରିସାରିଲା ପରେ ଦେଖନ୍ତୁ, ପାସୱାର୍ଡ଼, ଏଇଠି ଦେଖନ୍ତୁ ଗୋଟିଏ ପାସୱାର୍ଡ଼ ଅଛି, ସେଠି ପାସୱାର୍ଡ଼ରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣ ଯେକୌଣସି ସେଭ୍ କରିଥିବେ ଯେଉଁ ଆଇଡ଼ି ଗୁଡ଼ିକ ଏଇଠାରେ ଶୋ କରିନେବ। ଦେଖନ୍ତୁ, ତାପରେ ଆପଣ ଯେଉଁଥିରେ ପାସୱାର୍ଡ଼ ଜାଣିବାକୁ ଚାହାନ୍ତି, ସେଇ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ମୋର ଏଇ instagram.comର ଆଇଡ଼ି ଜାଣିବାକୁ, ପାସୱାର୍ଡ଼ ଜାଣିବାକୁ ଚାହୁଁଛି, ସେଇ ଏଇଠି କ୍ଲିକ୍ କରିନେଉଛି। ଆପଣ ବି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଉପରେ ସାଇଟ୍ ଲେଖା ହେଇଥିବ। ଦେଖନ୍ତୁ, https://www.instagram.com। ତାପରେ ଦେଖନ୍ତୁ, ଆପଣଙ୍କ ୟୁଜର୍ ନେମ୍, ସେଇ ଆଇଡ଼ି ଲେଖା ହୋଇଥିବ। ତାପରେ ଦେଖନ୍ତୁ, ପାସୱାର୍ଡ଼ର ଏଇ ସାଇଟ୍କୁ ଦେଖନ୍ତୁ, ଏଇଟାରେ କ୍ଲିକ୍ କରିନେଲା ପରେ ଆପଣଙ୍କ ଟଚ୍ ଆଇଡ଼ି ମାଗିବ, ଯେଉଁଟା ଆପଣ ଏଇଠି ଟଚ୍ କରିକି ଆପଣଙ୍କ ଇମେଲ୍ ଆଇଡ଼ିର ପାସୱାର୍ଡ଼ ଜାଣିପାରିବେ।